ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ। 46ତମ ଜିଏସଟି ପରିଷଦ ବୈଠକରେ ଜିଏସଟି ରେଟ୍ରେ ପରିବର୍ତ୍ତନ ନେଇ ଆଲୋଚନା ହୋଇପାରେ। ଟେକ୍ସଟାଇଲ୍ ଓ ଫୁଟୱେୟାର ଉପରେ ଜିଏସଟି 5 ପ୍ରତିଶତରୁ 12% ବୃଦ୍ଧି ହୋଇଥିଲା। ଏହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ମାତ୍ର ବହୁ ରାଜ୍ୟ ସରକାର, ଟେକ୍ସଟାଇଲ୍ ଓ ଫୁଟୱେୟାର ଇଣ୍ଡଷ୍ଟ୍ରି ଏହାକୁ ବିରୋଧ କରୁଛନ୍ତି। ବୈଠକରେ ଏହା ଉପରେ ପୁନର୍ବିଚାର କରାଯାଇପାରେ। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ ରହିଛି ଏବଂ ଯାହା ସୂଚନା ରହିଛି ଯେ ଟେକ୍ସଟାଇଲ୍ ଓ ଫୁଟୱେୟାର ଉପରେ ଜିଏସଟିରୁ 5 ପ୍ରତିଶତରୁ 12 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା ଏବଂ ଯେଭଳି ଭାବରେ ଆକୁ ନେଇ ଆପତ୍ତି କରୁଛନ୍ତି, ଉଠାଉଛନ୍ତି, ବିରୋଧ କରାଯାଉଛି ଏବଂ ଆକୁ ପୁନର୍ବିଚାର ମଧ୍ୟ କରାଯାଇପାରେ, ଯାହା ଅନୁମାନ କରାଯାଉଛି।
ହଁ, ଦେଖନ୍ତୁ, ଏଇ ଯୋଉ ସ୍ଥିତି ରହିଛି ଏବେ ଯେ 1000 ଟଙ୍କାରୁ କମ ଯାହାର ଏମଆରପି, ଟେକ୍ସଟାଇଲ ଏବଂ ଫୁଟୱେୟାର ଯୋଉଟା, ତା ଉପରେ ଯୋଉ 5% ଜିଏସଟି ଏବେ ଅଛି, ଆଜି ଯୋଉଟା ଶେଷ ହବ, ଯୋଉ ନୋଟିଫିକେସନ ହେଇଛି ଏବଂ ଆସନ୍ତା କାଲି ଠାରୁ ଯୋଉଟା 12% ଲାଗୁ ହବ ବୋଲି ନୋଟିଫିକେସନ ହେଇଛି, ତାକୁ ହିଁ ନେଇକି ବିରୋଧ ହେଇଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ତାକୁ ଅପୋଜ କରୁଛନ୍ତି, ଯୋଉଟା କି ଆଜି ଜିଏସଟି କାଉନସିଲରେ ଆଲୋଚନା ହେବାର ସମ୍ଭାବନା ଅଛି। ସେଟା କାଳେ ଡେଫର କରାଯିବାର ସମ୍ଭାବନା ଅଛି ବୋଲି। ତାର ଯଦି ପ୍ରମୁଖ କାରଣ ଆମେ କହିବା, କାହିଁକି ଜିଏସଟି କାଉନସିଲ ଏଭଳି ଡିସାଇଡ କଲା ଯେ 5% ରୁ 12% କରିବା ପାଇଁ, ତାର ପ୍ରମୁଖ କାରଣ ହେଲା ଯେ ଗୋଟେ ଇନଭର୍ଟେଡ ଡ୍ୟୁଟି ଷ୍ଟ୍ରକ୍ଚର। ତା ଅର୍ଥ ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନଙ୍କର ଗୋଟେ ଇନପୁଟ କ୍ରେଡିଟ ଯୋଉଟା ମିଳୁଛି, ସେଇ ଇନପୁଟ କ୍ରେଡିଟଟା ଆଉ ଆଉଟପୁଟ ରେ ଆଡଜଷ୍ଟମେଣ୍ଟ ହେଇପାରୁନି। ତେଣୁ ସରକାରଙ୍କୁ ପାଖାପାଖି ବାର୍ଷିକ 2000 କୋଟି ଟଙ୍କା ଫେରେଇବାକୁ ପଡୁଛି ଏଥିପାଇଁ, ଯୋଉଥିପାଇଁ ଗତ ଜୁନରେ ମଧ୍ୟ ଆଲୋଚନା ହେଇଥିଲା। ଜିଏସଟି କାଉନସିଲ ନିଷ୍ପତ୍ତି କରିଥିଲା ଯେ ଏ ଯୋଉ 1000 ଟଙ୍କାରୁ କମ ଯୋଉଟା 5% ହଉଛି, 12% ବଢେଇବା ପାଇଁ, ସେଇଟାକୁ ଡେଫର କରିଥିଲେ। ସେପ୍ଟେମ୍ବରରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ତାପରେ ଏଟାକୁ ନୋଟିଫିକେସନ କରାଯାଇଥିଲା, ଯୋଉଟାକୁ ଏବେ ରାଜ୍ୟ ସରକାର ମାନେ ବିରୋଧ କରୁଛନ୍ତି। କିଛି ରାଜ୍ୟ ସରକାର ବିରୋଧ କରୁଛନ୍ତି। ବିରୋଧ କରିବାର ମୁଖ୍ୟ କାରଣ ହେଲା ଯେ ଗୋଟେ ଏବେ ବି ପାଣ୍ଡେମିକ ସରିନି ଏବଂ 1000 ଟଙ୍କାରୁ କମ ଯୋଉ ଫୁଟୱେୟାର ହଉ ବା ରେଡିମେଡ ଗାର୍ମେଣ୍ଟ ହଉ, ସେଟା ବିଶେଷତଃ ଯୋଉମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ବ୍ୟବହାର କରନ୍ତି। ତେଣୁ ତାଙ୍କ ଉପରେ ଟିକେ ଅଧିକ ଚାପ ପଡିବ। ଆର୍ଥିକ ଦୃଷ୍ଟିରୁ ସେମାନେ ତାଙ୍କ ଉପରେ ଆର୍ଥିକ ବୋଝ ପଡିବ, ଯୋଉଥିପାଇଁ କିଛି ରାଜ୍ୟ ତାକୁ ବିରୋଧ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।